ବଡ଼ ପାର୍ଟିଙ୍କ ଡିଜିଟାଲ, ସ୍ୱାଧୀନ ପ୍ରାର୍ଥୀଙ୍କ ମାନୁଆଲ ପ୍ରଚାର। ଜୁନ 1ରେ ନେତାଙ୍କ ଭାଗ୍ୟ ପରୀକ୍ଷା। ପାଖେଇ ଆସୁଛି ନିର୍ବାଚନ। ବିଜେଡି ବିଜେପି ପ୍ରାର୍ଥୀମାନେ ଡିଜିଟାଲ ପ୍ରଚାର କରୁଥିବା ବେଳେ ତିର୍ତୋଲର ନବନିର୍ମାଣ କୃଷକ ସଂଗଠନ ପ୍ରାର୍ଥୀ ରବି ସେଠୀ ପ୍ରବଳ ଗ୍ରୀଷ୍ମ ସତ୍ତ୍ୱେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି।
କ୍ୟାମେରା ଦିଆହେଇଛି। ଜିତୁଛନ୍ତି ଯୋଉ କୁଜି ନେତା ଆପଣମାନେ କହୁଛନ୍ତି ଏଇ ଭୋଟଟି ଆମ ଲୋକକୁ ଦିଅନ୍ତୁ, ଆପଣମାନେ ପଚାରନ୍ତୁ, ତୁ 5 ବର୍ଷ ଯାଇଥିଲୁ, ଆମ ପାଇଁ କଣ କରିଛୁ? ଆଉ ଯୋଉ 5 ବର୍ଷ ଆମେ ଭୋଟ ଦେଇ ଜିତେଇବୁ, ତୁ ଆମ ପାଇଁ କଣ କରିବୁ? ଆମ ଶିକ୍ଷା ପାଇଁ କଣ କରିବୁ? ଆମ ସ୍ୱାସ୍ଥ୍ୟ ପାଇଁ କଣ କରିବୁ? ଏ ବାବଦ ତାକୁ ପ୍ରତିଦିନ ପ୍ରଶ୍ନ ଉଠାନ୍ତୁ, ତେବେ ଯାଇ ଭଲ ଲୋକଟିକୁ ବାଛିକି ଭୋଟ ଦିଅନ୍ତୁ। ମୁଁ ରବୀନ୍ଦ୍ରନାଥ ସେଠୀ, ମୋ ଚିହ୍ନ ହେଉଛି ଚାଷୀ ଚିହ୍ନ। ତେଣୁ ମୁଁ ଦ୍ୱିତୀୟ ବିଧାୟକ ପ୍ରାର୍ଥୀ, ଆମ ନବନିର୍ମାଣ କୃଷକ ସମର୍ଥିତ, ନବନିର୍ମାଣ କୃଷକ ସଂଗଠନ ସମର୍ଥିତ ପ୍ରାର୍ଥୀ ମୁଁ। ତେଣୁ ମୋ ଚିହ୍ନ ହେଉଛି ଚାଷୀ ଚିହ୍ନ। ମୋତେ ଆପଣ ବିପୁଳ ସଂଖ୍ୟାରେ ଚାଷୀ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆପଣଙ୍କ ପାଇଁ ପ୍ରତ୍ୟେକ ଜିନିଷର ସୁବିଧା କରିବି ଏବଂ ବିଧାନସଭାରେ ଆପଣଙ୍କ କାମ ଉଠେଇବି, କେମିତି ବେକାର ସମସ୍ୟା ଦୂର ହେବ, ଚାଷୀ ସମସ୍ୟା ଦୂର ହେବ। ଜୟ ହିନ୍ଦ।
କେମିତି ଭଲରେ ଭଲରେ ସେତିକି ଗୋଟେ ଫରମାଇଶ ହଉଛି।
ମୁଁ ଇଲେକ୍ସନ ପରେ ଆସିବି। ହେଲା, ମୁଁ ଚିହ୍ନେଇ ଚାଷୀ ଚିହ୍ନ।
ଚାଷୀକୁ ମାସକୁ 5000 ଟଙ୍କା ସୁରକ୍ଷା ଭତ୍ତା ଆମେ ଯୋଗାଇ ଦେବା। ଆଖୁ ଚାଷୀ ଚିହ୍ନରେ।
ଆପଣମାନେ ଗୋଟିଏ କଥା ମନେ ରଖିବେ ଯେ ମତଦାନ ଆପଣମାନେ ନିଜ ପାଇଁ କରୁଛନ୍ତି, କୋଉ ନେତାଙ୍କ ପାଇଁ ନୁହେଁ। ନିଜ ପାଇଁ, ନିଜର ଜୀବନ ଜୀବିକା ଭବିଷ୍ୟତକୁ ନିର୍ଦ୍ଧାରଣ କରିବା ପାଇଁ, ସମୃଦ୍ଧ କରିବା ପାଇଁ।
ଏହି ଅବସରରେ ଆସନ୍ତା ଜୁନ 1 ତାରିଖରେ ଆପଣମାନେ ମତଦାନ କେନ୍ଦ୍ରକୁ ଯିବେ। ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ। ଏହି ଅବସରରେ ଚାଷୀ ନେତା ରବୀନ୍ଦ୍ରନାଥ ସେଠୀଙ୍କୁ ଜିତାଇ ଦେବା, ବିଧାନସଭାକୁ ପଠାଇବା। ଆଜି ତିର୍ତୋଲ ନିର୍ବାଚନ ମଣ୍ଡଳୀରେ ଏକମତ ଭାବେ ଆମେ ଭୋଟ ଦେଇ ବିଧାନସଭାକୁ
କରିବା ପାଇଁ ଆସିଛୁ। ନିବେଦନ ଏଇଆ ଯେ ଆସନ୍ତା ନିର୍ବାଚନରେ ଆପଣମାନେ ସମସ୍ତେ ଆଖୁ ଚାଷୀ ଚିହ୍ନରେ ରବୀନ୍ଦ୍ରନାଥ ସେଠୀଙ୍କୁ ବିଧାୟକ ଭାବରେ ନିର୍ବାଚିତ କରି ବିଧାନସଭାକୁ ପଠାନ୍ତୁ। କାହିଁକି ଆପଣମାନେ ରବୀନ୍ଦ୍ରନାଥ ସେଠୀଙ୍କୁ ଭୋଟ ଦେବେ? ଏଇଥିପାଇଁ ଆମେ ଆପଣମାନଙ୍କୁ ନିବେଦନ କରୁଛୁ ଯେ ଆଜି ତିର୍ତୋଲ ନିର୍ବାଚନ ମଣ୍ଡଳୀରେ ଯେତେ ଜଣ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି, ସମସ୍ତଙ୍କ ଭିତରେ ଜଣେ ମାତ୍ର ଯୋଗ୍ୟ ପ୍ରାର୍ଥୀ ହେଉଛନ୍ତି ରବୀନ୍ଦ୍ରନାଥ ସେଠୀ।
ଚିହ୍ନରେ ଭୋଟ ଦେବା, ଦଲାଲ ଦଳକୁ ଦୂରେଇ ଦେବା। ଆଖୁ ଚାଷୀ ଚିହ୍ନରେ ଭୋଟ ଦେବା।
କହିବ ମୋ ଗାଁର ବୁଢା ବୁଢୀ, ବିଧବା, ବିକଳାଙ୍ଗ ମାନଙ୍କୁ 3000 ଟଙ୍କା ଭତ୍ତା ଦିଆଯାଉ ବୋଲି। ଯେତେକ ବିଧାୟକ ପ୍ରାର୍ଥୀ ଆସୁଛନ୍ତି ଆପଣଙ୍କ ଗାଁକୁ, ସେମାନଙ୍କୁ ପଚାରନ୍ତୁ କିଏ ସେ ଦକ୍ଷ ପ୍ରାର୍ଥୀ ଯିଏକି କହିବ ଆମ ଗାଁର ଚାଷୀ ଭାଇ 20 ବର୍ଷ ବୟସରୁ ମାସକୁ 5000 ଟଙ୍କା ପାଇବ ଏବଂ ଏଇ କଥାକୁ ବିଧାନସଭାରେ ଉଠେଇବ। ଏଭଳି ନେତାଟିଏ କିଏ ଅଛି? ଏକମାତ୍ର ନେତା ସେ ହେଉଛନ୍ତି ରବୀନ୍ଦ୍ରନାଥ ସେଠୀ, ଯିଏକି ଆଜି ଆଖୁ ଚାଷୀ ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ଆପଣଙ୍କ ଗାଁକୁ ଆସିଛୁ, ଆପଣଙ୍କ ଦୁଆରେ ଦୁଆରେ।
କୃଷକ ପରିବାରଙ୍କୁ ପ୍ରାଏଇସି ପ୍ରେଷ୍ଟିଜ ପେନସନ ଦାବି କରିବାକୁ ମୁଦା କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସାମନ୍ତରାପୁର ପଞ୍ଚାୟତରେ। ରବି ଘରକୁ ଘର ବୁଲି ଭୋଟରଙ୍କୁ ଭୋଟ ଦେବା ଲାଗି ଗୁହାରି କରୁଛନ୍ତି। ବନ୍ୟା ସମୟରେ ଦୁର୍ଦିନ ଲୋକମାନଙ୍କୁ କରିଥିବା ସାହାଯ୍ୟ ସହଯୋଗର କୃପା ଅଜାଡ଼ି ହୋଇ ପଡ଼ୁଛି ରବିଙ୍କ ଉପରେ। ଜଣେ ଲୋକପ୍ରିୟ ନେତାଙ୍କୁ ପାଖରେ ପାଇ ଖୁସି ହେଉଛନ୍ତି ଭୋଟର, ଯାହା ତିର୍ତୋଲରେ କାଳ ହେବାକୁ ବସିଲାଣି ବିଜେଡି ପ୍ରାର୍ଥୀ ରମାକାନ୍ତ ଭୋଇଙ୍କ ପାଇଁ। ତିର୍ତୋଲ ଇପିଏରୁ ଶିବସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।